କାଲି ମୁଁ ଏଇ କୋଶ୍ଚିନ୍ର କୋଶ୍ଚିନ୍ ପେପର୍ ଛାଡ଼ି ଦେଇଥିଲି। ଆଜି ଆନ୍ସର୍କୁ ଡିସ୍କସନ୍ କରିବା। ନାଇନ୍ଥ କ୍ଲାସ୍ ନବମ ପିଲାଙ୍କର କପିରାଇଟ୍ ଓସ୍ତା କୋଶ୍ଚିନ୍ ପେପର୍ ଗୁଡ଼ିକ। ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଏବଂ ଏ ପେପର୍ଟି, କୋଶ୍ଚିନ୍ ପେପର୍ଟି ରିଏଲ୍ ଅଟେ। ଆକୁ ପ୍ରାକ୍ଟିସ୍ କରିକି ଯିବେ। ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଯେମିତି ହେଲେ ଆସିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, ଏଇଟା ବି ସର୍ଟ କୋଶ୍ଚିନ୍ଟା, ସବୁ 1 ମାର୍କିଆ 50ଟା ଆମର MCQ discussion କରିବା ଆଜି ଏଇନା। ଦେଖନ୍ତୁ, ଦେଇଛି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଏ ମାଇନସ୍ ଏ ଡ୍ୟାସ୍ କେତେ? ତାହେଲେ ଏ ମାଇନସ୍ ଏ ଡ୍ୟାସ୍ର ମାନ ହେଉଛି ପିଲାମାନେ, ଆର ମାନ ହେଉଛି option number A. A minus A ଡ୍ୟାସ୍ର ମାନ ହେଉଛି ଏ। ତ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? କୋଶ୍ଚିନ୍ ଦେଇଦେଲା, ଭଲ କୋଶ୍ଚିନ୍ଟା ନା। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଅପସନ୍ ନମ୍ବର ବି, ଜର୍ଜ କ୍ୟାଣ୍ଟର। ତାପରେ କୋଶ୍ଚିନ୍ ନମ୍ବର ସି ଦେଲା, 3 ଦେଲା କ'ଣ? ଏର କାର୍ଡିନାଲିଟି is equal to Veer କାର୍ଡିନାଲିଟି ମାନ 5 ହେଲେ A intersection of B equal to ର କାର୍ଡିନାଲିଟି ଇକ୍ୱାଲ୍ ଟୁ 3 ହେଲେ ଏ ଡେଲ୍ଟା ବିର କାର୍ଡିନାଲିଟି କେତେ ହେବ? ଆଉ ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? 4। ର ଆନ୍ସର୍ ହେଉଛି 4। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଲା କେଉଁଟି ପ୍ରତ୍ୟେକ ସେଟ୍ର ଉପସେଟ୍ ଅଟେ? ତାହେଲେ କେଉଁଟି ପ୍ରତ୍ୟେକ ସେଟ୍ର ଉପସେଟ୍? ତାର ଆନ୍ସର୍ ହେଉଛି ଫାଏ। ତାର ଆନ୍ସର୍ ହେଉଛି କ'ଣ? ଫାଏ। ତାହେଲେ ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କିଏ? ଫାଏ। ତାପରେ 5 ନମ୍ବର ଦେଲା intersection B equal to phi, ଏର କାର୍ଡିନାଲିଟି 10, ବିର କାର୍ଡିନାଲିଟି 3 ଏବଂ ଏ ୟୁନିୟନ୍ ବିର କାର୍ଡିନାଲିଟି କେତେ? ଆର ସଠିକ୍ ଆନ୍ସର୍ ହେଉଛି 5 ନମ୍ବରର, 5 ନମ୍ବର ସଠିକ୍ ଆନ୍ସର୍ ହେଉଛି option number B. Option number B କେତେ ହେବ? ସରି, ଡି କେତେ ହେବ? 13। ସଠିକ୍ ଆନ୍ସର୍ ହେଉଛି 13। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, x that x square minus 1 equal to 0 ହେଲେ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଆକୁ ଲେଖିଲେ ଆର ଆନ୍ସର୍ଟା ହେବ ହେଉଛି ଅପସନ୍ ନମ୍ବର ବି, କେତେ? 1 ଆଉ ମାଇନସ୍ 1, 1 ଆଉ ମାଇନସ୍ 1ର କୁଟିଳ ବନ୍ଧନୀ, ଏଇ ହେବ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଲା ନା ଫାଇଭ୍ ର ଘାତ ଏକ୍ସ ଅଛି equal to 25 root over 5 ଦେ ହେଲେ ଏକ୍ସର ମାନ କେତେ? ତାହେଲେ ଏକ୍ସର ମାନ ହେଇଯିବ, ଏକ୍ସର ମାନ ହେଇଯିବ, ଏକ୍ସର ମାନ ହେବ ଆନ୍ସର୍ ବି, କେତେ? 5/2। ଆନ୍ସର୍ ହେଇଯିବ କେତେ? 5/2। ଆନ୍ସର୍ ହେବ 5/2। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ନେକ୍ସଟ କୋଶ୍ଚିନ୍ ଦେଲା 8 ନମ୍ବର ଦେଖନ୍ତୁ, ରୁଟ୍ 12, ରୁଟ୍ 45, ରୁଟ୍ 15 କେତେ ହେବ? ଆର ଆନ୍ସର୍ ହେବ କେତେ? ଆକୁ କଲାବେଳେ ପିଲାମାନେ ଗୋଟିଏ ଜିନିଷଟା ମନେ ରଖିଥିବ ଆଉ କଲାବେଳେ ସବୁବେଳେ ଦେଖିଥିବ, ବୁଝେଇ ଦେଉଛି ପିଲାମାନେ। ଦେଖ, 12ର ସବୁ ଗୁଣନୀୟ କାହା କାହା ଦ୍ୱାରା 12 ଛିଡ଼ୁଛି। ମୁଁ କରିଦେଲି 4 ତିରିକି 12। ତାପରେ ସେମିତି 45, 15, 45 କେମିତି ଛିଡ଼ିବ ନା ଛିଡ଼ିଲା ଛିଡ଼ିବ କେମିତି ଦେଖିବ। ଦେଖନ୍ତୁ, ଆକୁ କଲାବେଳେ ସବୁବେଳେ ଦେଖିବେ ଆଉ ଗୁଣନୀୟ ଗୁଡ଼ିକ ବାହାର କରିବେ। ମୁଁ ଯେମିତି ବାହାର କଲି 4, ଯେଉଁ 12ର ଯେତେବେଳେ ରୁଟ୍ ଓଭର ବାହାର କରିବା, ସେତେବେଳେ ଦେଖିବ 12 କାହା କାହା ଦ୍ୱାରା କଟୁଛି। ମୁଁ ଦେଖିଲି 2, 2 ଦୁଗୁଣେ 4, 4 ତିରିକି 12। ତାହେଲେ କଲାବେଳେ ଆଉ ରୁଟ୍ ଓଭର କରିବି, ମୁଁ 2ଟା 2ରେ ଗୋଟେ 2 ଲେଖିଦେଲି, କେତେ? ଗୋଟେ 2, 3 ରୁଟ୍ ଓଭର ନାହିଁ, ରୁଟ୍ 3। ତାହେଲେ ହେଇଗଲା କେତେ? 2 ରୁଟ୍ 3। ତାହେଲେ ମନେ ରଖିଦିଅ 2 ରୁଟ୍ 3। ତ ନେକ୍ସଟ କୋଶ୍ଚିନ୍ ଦେଖ, ତାପରଟା କ'ଣ ଦେଇଛି? ତାପରଟା ଦେଇଛି କେତେ? ରୁଟ୍ 45। ରୁଟ୍ 45 କେତେ ନା ଆକୁ ମୁଁ କଲି 3 ଗୁଣନ 3 ଗୁଣନ 5। ତାହେଲେ କେତେ ହେବ? 3 ତିରିକି 9, 3 ତିରିକି 9, 9 ରୁଟ୍ ଓଭର କେତେ? 3। ହଁ, 3 ଗୁଣନ ରୁଟ୍ 5 ଇଏ ହେଲା। ତାପରେ ସମସ୍ତଙ୍କୁ କରିସାରିଲା ପରେ ରୁଟ୍ 15 ସେମିତି ରୁଟ୍ ଓଭର ସେ ରୁଟ୍ 15କୁ 15 ରଖିଦେବ। ତାପରେ ତିନିଟା ଯାକ କ'ଣ କରିଦେବେ? ଗୁଣିଦେବେ। ଗୁଣିଦେଲା ପରେ ଆନ୍ସର୍ କେତେ ବାହାରି ପଡ଼ିବ ତୁମର? ଆନ୍ସର୍ ବାହାରି ପଡ଼ିବ ହେଉଛି କେତେ? ଆନ୍ସର୍ ବାହାରି ପଡ଼ିବ 8 ନମ୍ବର ଆନ୍ସର୍ ବାହାରି ପଡ଼ିବ 90। ତାପରେ ପିଲାମାନେ, ଏଇଟା ହେଉଛି ସର୍ଟ କୋଶ୍ଚିନ୍, ଶୀଘ୍ର ଶୀଘ୍ର ଦେଖିଦେବା। ତାପରେ କୋଶ୍ଚିନ୍ ଦେଇଛି ଦେଖନ୍ତୁ 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଦେଇଛି root a plus root b, root a minus root b, a square plus a b, b square ହେଲା। ସଠିକ୍ ଆନ୍ସର୍ ହେଉଛି option number B, a cube minus b cube. Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? କେଉଁଟି ଏକ ଅସୀମ ଅଣପୌନପୁନିକ ସେଟ୍? ଅସୀମ ଅଣପୌନପୁନିକ ସେଟ୍ ହେଉଛି ଦେଖନ୍ତୁ, 10 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, √2। ତାପରେ ଦେଖନ୍ତୁ କ'ଣ ପାଇଁ ହେଲା? କାରଣ 9ର ରୁଟ୍ ଓଭର ହେଇପାରିବ, 10 ରୁଟ୍ ଓଭର ଏ ଯେଉଁ 16ର ହେଇପାରିବ, 4 ହେଇପାରିବ, କିନ୍ତୁ 2ର ହେଇପାରିବ ନାହିଁ। ସେଇଥିପାଇଁ ଆଉ କୁହାଯାଏ ଅସୀମ ଅଣପୌନପୁନିକ ସଂଖ୍ୟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆର ଆନ୍ସର୍ ହେଉଛି √2। ତାପରେ 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ସଂଖ୍ୟା 1ରୁ 1000 ମଧ୍ୟରେ 11 ନମ୍ବର ଦେଖନ୍ତୁ, ଆର ଆନ୍ସର୍ ହେଉଛି ସି, କେତେ? 168ଟି ରହିଛି। 1.19 ଉପରେ 12ର ପରିମେୟ ରୂପ ଡ୍ୟାସ୍ ହେବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? 1.2। ତାପରେ 7ର ପଲିନୋମିଆଲ ଘାତ କେତେ ହେବ ନା 7ର ପଲିନୋମିଆଲ ଘାତ ହେଉଛି କେତେ? ଅପସନ୍ ନମ୍ବର ବି, କେତେ? 1। ତାପରେ ଦେଇଛି p x equal to x plus 2 whole into x plus 5 ହେଲେ ପି ଏକ୍ସର 0 କେତେ ହେବ? 14 ନମ୍ବର ଆନ୍ସର୍ ହେଉଛି, 14 ନମ୍ବର ଆନ୍ସର୍ ହେଉଛି option number B, -2 -5 ହେବ, -2 -5। ଦେଖନ୍ତୁ 15 ନମ୍ବର କ'ଣ ଦେଇଛି। ଦେଖନ୍ତୁ 15 ନମ୍ବର ଆନ୍ସର୍ କ'ଣ ଦେଲା ନା √2 ଓ ମାଇନସ୍ √2 0 ବିଶିଷ୍ଟ ପଲିନୋମିଆଲ ହେଲେ ଆର ଆନ୍ସର୍ କେତେ? ଆର ଆନ୍ସର୍ ହେଉଛି option number C, x square minus 2। ତାପରେ 16 ନମ୍ବର ଦେଖ, a cube plus 27 equal to କେତେ ନା ଏ କ୍ୟୁବ୍ ପ୍ଲସ୍ 27 ହେଲେ ଆଉ ସଠିକ୍ ଆନ୍ସର୍ ହେଇଯିବ କେତେ? ସଠିକ୍ ଆନ୍ସର୍ ହେବ option number D, a plus 3 whole into a square plus 3 minus 9କୁ ଯଦି ଗୁଣିଦେବା ଆମର ଆନ୍ସର୍ ବାହାରି ପଡ଼ିବ କେତେ? ଏ କ୍ୟୁବ୍ ପ୍ଲସ୍ 3। ତାପରେ ଦେଖନ୍ତୁ 17 ନମ୍ବର। 17 ନମ୍ବର ଦେଇଛି 15 କ୍ୟୁ ମାଇନସ୍ 9ର କ୍ୟୁ ମାଇନସ୍ 6ର କ୍ୟୁ ଇକ୍ୱାଲ୍ ଟୁ କେତେ? ସମସ୍ତଙ୍କର କ୍ୟୁ କରିକି ଫେଡ଼ିଦେଲେ ଆଉ ସଠିକ୍ ଆନ୍ସର୍ ବାହାରି ପଡ଼ିବ। 17 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେତେ? 2430। ତାପରେ 18 ନମ୍ବର, ଏକ୍ସ କ୍ୟୁବ୍ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ପିଲାମାନେ? ଭାଗ କରିବାକୁ ଭାଗ କଲେ ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେତେ ହେବ? 0 ହେବ। ଭାଗଫଳ 0, ଭାଗଶେଷ କେତେ ହେବ? 0 ହେବ। ତାପରେ ଦେଖନ୍ତୁ 19 ନମ୍ବର ଦେଖିବା କ'ଣ ଦେଇଛି। 19 ନମ୍ବର, 8 ମିନିଟ୍, 5 5 ଏକ୍ସ 5 5ର ଘାତ x equal to 1/125 ହେଲେ ଏକ୍ସର ମାନ କେତେ? ତାହେଲେ ଏକ୍ସର ମାନ ହେଇଯିବ, ମନେ ରଖିଦିଅ, ଏକ୍ସର ମାନ ହେବ କେତେ? 19 ନମ୍ବର, 19 ନମ୍ବର ଏ -3, -3, ଅପସନ୍ ନମ୍ବର ଏ। 20 ନମ୍ବର ଦେଇଛି ଦେଖନ୍ତୁ, 20 ନମ୍ବର 5ର ଫିଫ୍ଥ, 5 ଫିଫ୍ଥ ଏମିତି ଦେଇଛି କେତେ? ଯେମିତି ପାଞ୍ଚଟା 5ର ଫିଫ୍ଥ, ତାହେଲେ ଏକ୍ସ ଫିଫ୍ଥର ମାନ କେତେ ନା ଏକ୍ସ ଫିଫ୍ଥର ମାନ ହେଇଯାଉଛି ଅପସନ୍ ନମ୍ବର ଏ, 25। ତାହେଲେ 21 ନମ୍ବର ଆନ୍ସର୍, ଏକ୍ସର ମାନ କେତେ ନା 21 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ ହେଇଯିବ? 1। ତାପରେ ଦେଖନ୍ତୁ 22 ନମ୍ବର କ'ଣ ଦେଇଛି। 22 ନମ୍ବର ଦେଇଛି, 22 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ଉପଯୁକ୍ତ ଉପରୋକ୍ତ ସମସ୍ତ ହେବ। କ'ଣ ନା ଏକ୍ସର କେଉଁ ମାନ ପାଇଁ ସମୀକରଣ ସିଦ୍ଧ ହୁଏ? ତ ସମୀକରଣ ବୁଝା ନା ସବୁ ସିଦ୍ଧ ହେବ, ମୂଳ 0 ଆଉ ବୀଜ ସିଦ୍ଧ ହେବ, ସେଥିପାଇଁ ଉପରୋକ୍ତ ସମସ୍ତ। X plus 1 by x 26/5 ହେଲେ ତାହେଲେ ଏକ୍ସର ମାନ କେତେ ନା ଏକ୍ସର ମାନ ହେଇଯିବ 23 ନମ୍ବର ହେଇଯିବ ଏକ୍ସର ମାନ ବି, କେତେ? 1/5 ହେଇଯିବ। ତାପରେ ଡ୍ୟାସ୍ 9199ର ଶୂନ୍ୟ ସ୍ଥାନ କେଉଁ ଅଙ୍କ ବିଶିଷ୍ଟ 5 ଅଙ୍କ ଏବଂ 7 ଅଙ୍କ ଦ୍ୱାରା ବିଭାଜ୍ୟ ହେବ? 24 ନମ୍ବର ଆନ୍ସର୍, 24 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେତେ? 5। X cube equal to 614125 ହେଲେ ଏକ୍ସର ମାନ କେତେ? ତାହେଲେ 25 ନମ୍ବର, 25 ନମ୍ବର ହେଉଛି ଅପସନ୍ ନମ୍ବର ଏ, 85। ତାହେଲେ ଏଲ୍ ସରଳ ରେଖା ଉପରେ ସ୍ଥିତ ଏ ଓ ବି ସ୍ଥାନରେ ଯଥାକ୍ରମେ -5 ଆଉ 7 ହେଲେ ଏ ବିର ମାନ କେତେ ନା 26 ନମ୍ବର ହେଉଛି, 26 ନମ୍ବର ହେଉଛି ଅପସନ୍ ନମ୍ବର ବି, କେତେ ହେଲା? 12। ତାହେଲେ 27 ନମ୍ବର ଦେଇଛି ଏ ଆଉ ବିର କୁଟିଳ ବନ୍ଧନୀ ୟୁନିୟନ P is to A difference P difference B ହେଲେ, ତାହେଲେ ଆର ସଠିକ୍ ଆନ୍ସର୍ ହେଇଯିବ 27 ନମ୍ବର ଅପସନ୍ ନମ୍ବର ସି, କେତେ? ଏ ବି ରେଖାଖଣ୍ଡ ହେଇଯିବ। ତାପରେ ଦେଖନ୍ତୁ 28 ନମ୍ବର ଦେଇଛି ପାଇ ବାଇ 8 radians is equal to dash grade, କେତେ ଗ୍ରେଡ୍ ହେବ? ଆଉ ଗ୍ରେଡ୍ ହେବ ଆନ୍ସର୍ ହେଇଯିବ 28 ନମ୍ବର, 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 28 ନମ୍ବର ଡି 25, ଆର ଆନ୍ସର୍ ହେଇଯିବ 25। ଦୁଇ ସନ୍ନିହିତ ପରିପୂରକ କୋଣର ପରିମାଣ ଅନ୍ତସ୍ଥ 70 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ କେତେ? ନା ବୃହତ୍ତମ କୋଣର ପରିମାଣ ହେଇଯିବ 29 ନମ୍ବରର ଆନ୍ସର୍ ହେଉଛି ସି, ଆନ୍ସର୍ ହେଉଛି ସି, କେତେ? 125 ଡିଗ୍ରୀ। ତାପରେ ଦେଖନ୍ତୁ 30 ନମ୍ବର କ'ଣ ଦେଇଛି, 30 ନମ୍ବର, ତାପରେ 30 ନମ୍ବର ଦେଖନ୍ତୁ ପାର୍ଶ୍ୱସ୍ଥ ଚିତ୍ରରେ ମେଜର ଏ ବି ସି କୋଣ, କେଉଁ କୋଣ ଦେଇଛି? ମେଜର ଏ ବି ସି କୋଣ ଏବଂ ଦେଇଛି କ'ଣ ନା ମେଜର ବି ଏ ଡି କୋଣ, ମେଜର ବି ଏ ଡି କୋଣ। ତାହେଲେ ଏଇ କୋଣ ପଚାରିଛି କ'ଣ ନା ଆକୁ କେତେ ଅନୁପାତ ହେବ? ଅନୁପାତ ହେଲେ 30 ନମ୍ବର ହେଇଯିବ ଆନ୍ସର୍ କେତେ? 30 ନମ୍ବର ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, କେତେ? 1:2, 1:2। ତାପରେ ଦେଖନ୍ତୁ 31 ନମ୍ବର ଦେଖିବା। 31 ନମ୍ବର କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଡି, ଏ ସି ଡି ସମଦ୍ୱିଖଣ୍ଡ ସି ଇ ଏ ବି ରେଖାଖଣ୍ଡ ସହ ସମାନ୍ତର ହେଲେ ମେଜର ଏ କୋଣ 50 ଡିଗ୍ରୀ ହେଲେ ମେଜର ବି କୋଣର ପରିମାଣ କେତେ? ତାହେଲେ ମେଜର ଏ କୋଣ, ଯଦି ଏ କୋଣର ପରିମାଣ କେତେ ହେଲା 50 ଡିଗ୍ରୀ, ତାହେଲେ ବି କୋଣର ପରିମାଣ କେତେ ହେଇଯିବ ନା ବି କୋଣର ପରିମାଣ ହେଇଯିବ 31 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ ହେଇଯିବ? ସେଇ 50 ଡିଗ୍ରୀ। କେତେ ହେଇଯିବ? ସେଇ 50 ଡିଗ୍ରୀ, 31 ନମ୍ବର। ତାପରେ ଦେଖନ୍ତୁ ଯିବା 32 ନମ୍ବର ଆଡ଼ିକି। 32 ନମ୍ବର ଦେଖନ୍ତୁ ତ୍ରିଭୁଜ ଏ ବି ସିରେ ବି କୋଣ ସି କୋଣ ବହିସ୍ଥ ସମଦ୍ୱିଖଣ୍ଡ ପରସ୍ପରକୁ 0 ବିନ୍ଦୁରେ ଓ ବିନ୍ଦୁରେ ଛେଦ କଲେ ମେଜର ଏ କୋଣ 30 ଡିଗ୍ରୀ ହେଲେ ମେଜର ବି ଓ ସି କୋଣର ପରିମାଣ କେତେ ଡିଗ୍ରୀ? ତାହେଲେ 32 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 75 ଡିଗ୍ରୀ। କେତେ କେଉଁ ଡିଗ୍ରୀ ହେବ? 75 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି ତ୍ରିଭୁଜ ଏ ବି ସିରେ A B equal to A C measure A equal to 70 degree ହେଲେ ମେଜର ବିର କୋଣର ପରିମାଣ କେତେ? ନା 33 ନମ୍ବରର ଆନ୍ସର୍ ହେଉଛି option number D, option number D କେତେ? 55 ଡିଗ୍ରୀ ହେବ। କେତେ? 55 ଡିଗ୍ରୀ। ତାପରେ ତ୍ରିଭୁଜ ଏ ବି ସିରେ ମେଜର ଏ କୋଣ 72, ମେଜର ବି କୋଣ 2M ଓ ସି କୋଣ, ସି କୋଣର ତ୍ରିଭୁଜର କେଉଁ ପ୍ରକାର ତ୍ରିଭୁଜ ଅଟେ? ତାହେଲେ ସି କୋଣ କେଉଁ ପ୍ରକାର ତ୍ରିଭୁଜ ଅଟେ? 34 ନମ୍ବର ଆନ୍ସର୍ ହେଇଯିବ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ କେଉଁ ବାହୁ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି 35 ନମ୍ବରରେ ଦେଖନ୍ତୁ ନା ତ୍ରିଭୁଜ ଏ ବି ସିରେ ବି କୋଣ ସମକୋଣ ଏ ସି କର୍ଣ୍ଣର ମଧ୍ୟବିନ୍ଦୁ D, B D equal to 12.5 ହେଲେ ଏସିର କୋଣ ପରିମାଣ କେତେ ହେବ? ନା 35 ନମ୍ବର ଆନ୍ସର୍ ହେଉଛି, 35 ନମ୍ବର ଆନ୍ସର୍ ପିଲାମାନେ ମୋତେ ଲାଗୁଛି 16.5, କିନ୍ତୁ ତମେ କିନ୍ତୁ କମେଣ୍ଟ ବକ୍ସରେ ଏହାକୁ କମେଣ୍ଟ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 36 ନମ୍ବର। 36 ନମ୍ବର ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଇକ୍ୱାଲ୍ ଟୁ ଏ ସି ଏବଂ ବି ଇକ୍ୱାଲ୍ ଟୁ ବି ସି ଏବଂ ତ୍ରିଭୁଜ ମେଜର ସି ଏ କୋଣ ପରିମାଣ 140 ଡିଗ୍ରୀ ହେଲେ ତାହେଲେ ମେଜର ସି ଇ କୋଣର ପରିମାଣ କେତେ? ତାହେଲେ ସି ଇ କୋଣ 36 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି 40 ଡିଗ୍ରୀ। ତାପରେ ଦେଖନ୍ତୁ ତ୍ରିଭୁଜର ବାହୁତଳ 7 8 9, ତେବେ ଉଚ୍ଚତା ତାର ସମଷ୍ଟି କେତେ? ଉଚ୍ଚତାର ପିଲାମାନେ ଏଇ ଗୋଟେ ସୁଜା କ୍ୱେଶ୍ଚିନ୍ଟା କମେଣ୍ଟ ବକ୍ସରେ ଦେବ। ତାପରେ ଦେଖନ୍ତୁ 38 ନମ୍ବର ଦେଇଛି କ'ଣ ଦେଖନ୍ତୁ ନା ପାର୍ଶ୍ୱସ୍ଥ ଚିତ୍ରରେ P Q equal P R ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ତାହେଲେ 38 ନମ୍ବର ସଠିକ୍ ଆନ୍ସର୍ ରହୁଛି option number B, P S greater than P Q. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି ତ୍ରିଭୁଜ ଏ ବି ସିରେ ଏ ଡି ରେଖାଖଣ୍ଡର ମଧ୍ୟଭାଗରେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ତାହେଲେ କେଉଁ ଉକ୍ତିଟି ଠିକ୍ ନା option number A, A B equal A B plus A C equal to 2 A D. ତାପରେ ଦେଇଛି ଏକ ସମକୋଣୀ ସମବାହୁ ତ୍ରିଭୁଜର କର୍ଣ୍ଣ 8 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯାଏ? ସମକୋଣରୁ ଅଙ୍କିତ ଲମ୍ବକୁ ଆମେ କ'ଣ କହିବା? ଆନ୍ସର୍ ହେଇଯିବ କେତେ? ଅପସନ୍ ନମ୍ବର ସି, କେତେ ହେଇଯିବ? 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 41 ନମ୍ବର, 41 ନମ୍ବର ପରିମିତି ସବୁ ଆଇଲା ହାରି ବୋଧେ ନା। ଚତୁର ସମବାହୁ ତ୍ରିଭୁଜ ଏବେ ସେ ସମବାହୁ ତ୍ରିଭୁଜ ଅନ୍ତସ୍ଥ ବିନ୍ଦୁର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବକୁ 4, 5, 6 ହେଲେ ତ୍ରିଭୁଜର ଉଞ୍ଚତା କେତେ? ଆଉ ସଠିକ୍ ଆନ୍ସର୍ ହେଇଯାଉଛି 41 ନମ୍ବର, 41 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 7.5। ଗୋଟେ ସାମୁଦ୍ରିକ ଚିତ୍ରରେ କର୍ଣ୍ଣ 20 ଏବଂ ସମ୍ମୁଖୀନ କୌଣିକ ବିନ୍ଦୁର କର୍ଣ୍ଣପଥରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 8 ହେଲେ କ୍ଷେତ୍ରଫଳ କେତେ? 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? 160। ଗୋଟେ ସାମୁଦ୍ରିକ କ୍ଷେତ୍ରରେ ଉଞ୍ଚତା ଭୂମିର ଦୈର୍ଘ୍ୟ 3/4 ଅଂଶ, କ୍ଷେତ୍ରଫଳ 300 ବର୍ଗ କିମି ହେଲେ କ୍ଷେତ୍ରଫଳଟିର ଭୂମିର ଦୈର୍ଘ୍ୟ କେତେ ଡ୍ୟାସ୍ ମିଟର? ତାହେଲେ 43 ନମ୍ବର ଆନ୍ସର୍ ହେଉଛି, 43 ନମ୍ବର ଆନ୍ସର୍ ହେଉଛି କେତେ? ଅପସନ୍ ନମ୍ବର ବି, କେତେ? 20। ତାପରେ ଗୋଟିଏ ରମ୍ବସର କ୍ଷେତ୍ରଫଳ 126 ବର୍ଗ ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ସେମି ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? 44 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେତେ? 14 ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 45 ନମ୍ବର ଦେଇଛି। 45 ନମ୍ବର ଦେଇଛି, ଗୋଟିଏ ରମ୍ବସର ଗୋଟିଏ କୋଣ ପରିମାଣ 60 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 27 ସେମି ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ସେମି? ନା 45 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେତେ? 27। ତାପରେ sine theta into cos theta into tan theta into cosec theta into cot theta ଏବଂ ଇଣ୍ଟୁ କୋସେକ୍ ଥିଟା ଏମିତି ଥିଲେ ସବୁବେଳେ ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏ ହେବ। ତାପରେ ଦେଖନ୍ତୁ 47 ନମ୍ବର ଦେଖନ୍ତୁ, ତ୍ରିଭୁଜ ଏବିସିରେ ମେଜର ବି କୋଣ 90 ଡିଗ୍ରୀ, ଏ ବି 5 ଏବଂ ବି ସି 12 ହେଲେ ସାଇନ୍ ଏର ପରିମାଣ କେତେ? ନା 48 ନମ୍ବର ଆନ୍ସର୍ ହେଉଛି, 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେତେ? 5/3। ତାପରେ ଦେଖନ୍ତୁ ଯିବା। ତାପରେ ଦେଖନ୍ତୁ 50 ନମ୍ବର ଦେଖନ୍ତୁ, 50 ନମ୍ବର କ'ଣ ଦେଲା ନା cos theta equal 3/5 ହେଲେ sin theta minus cosec theta ହରଣ 2 tan theta ହେଲେ ଆର ମାନ କେତେ ହେଇଯିବ? 49 ନମ୍ବର, 49 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 3/40। ତାପରେ cosec theta equal to root 2 ହେଲେ tan theta equal to କେତେ? ନା tan ଥିଟାର ମାନ ହେଇଯିବ କେତେ? tan ଥିଟାର ମାନ ହେଇଯିବ ଅପସନ୍ ନମ୍ବର ଡି, 1 ହେଇଯିବ tan ଥିଟାର ମାନ ଅପସନ୍ ନମ୍ବର ଡି। ମଧ୍ୟ ଦେଖିଦିଅ ସବଜେକ୍ଟିଭ କୋଶ୍ଚିନ୍, ଏଇଟା ମଧ୍ୟ କପିରାଇଟ୍ ଓସ୍ତାର ରିଏଲ୍ କୋଶ୍ଚିନ୍। ପରୀକ୍ଷାରେ ଆକୁ ପ୍ରାକ୍ଟିସ୍ କରିକି ଯିବ, 100ରୁ 100% ପରୀକ୍ଷାରେ ପଡ଼ିବ। 100% ନୁହଁ ତ 200% ପରୀକ୍ଷାରେ ଆସିବ। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଦେଇଛି, ଆକୁ ଏ କୋଶ୍ଚିନ୍ଟା ମୁଁ ଛାଡ଼ି ଦେଇଛି ଆଜି, ଏ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିଦେବେ, ଛାଡ଼ି ଦେଇଛି ଏ କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ ଇ 1 1 ଠୁ 8, ଏର ମାନ 1 ଠୁ 5 ଏବଂ ବିର ମାନ 4 ଠୁ 7 ଦେଲା ଏବଂ ଆମକୁ ପ୍ରମାଣ କରିବାକୁ ଏ ଇଣ୍ଟରସେକ୍ସନ୍ ବିର whole dash A dash union B dash ବାହାର କରିବାକୁ ଦେଇଛି। ଅରେ ଦେଇଛି 1000 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 410 ଜଣ ହିନ୍ଦୀ, 370 ଜଣ ଇଂରାଜୀ ଏବଂ 80 ଜଣ ଉଭୟ ହିନ୍ଦୀ ଇଂରାଜୀ ପଢ଼ୁଥିଲେ, ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ଦେଖିଦେବେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, ବିରେ ଦେଇଛି, ବି ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ୍ସ ୱାଇ ପରିମେୟ ସଂଖ୍ୟା ଏବଂ ଏକ୍ସ ଗ୍ରେଟର ଦେନ୍ ୱାଇ ହେଲେ ପ୍ରମାଣ କର ଯେ x greater than x plus y by 2, sorry less than ଏଗୁଡ଼ାକ ଦିଆହେଇଛି, ଲେସ୍ ଦେନ୍ ୱାଇ। ତାପରେ ପ୍ରମାଣ କରିଦିଅ, ଆକୁ ମଧ୍ୟ ଦେଖିଦିଅନ୍ତୁ ଏ କ୍ୱେଶ୍ଚିନ୍ଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଏ କ୍ୱେଶ୍ଚିନ୍ଟା ମଧ୍ୟ ଦେଖିଦିଅନ୍ତୁ, କ୍ୱେଶ୍ଚିନ୍ ଦୁଇଟା ଦେଖିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ମଧ୍ୟ ଦେଖିଦିଅନ୍ତୁ, ସରଳ କରିବାକୁ ଦେଇଛି। ଆଉ ଏ କ୍ୱେଶ୍ଚିନ୍ଟା ମଧ୍ୟ ଦେଖିଦିଅନ୍ତୁ, ପରୀକ୍ଷାରେ ଆସିବ, ପ୍ରାକ୍ଟିସ୍ କରିଦେବେ, ନହେଲେ ଆଉ ଉତ୍ତର ମଧ୍ୟ ପରେ ମୁଁ ଛାଡ଼ିଦେବି ପାରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାପରେ ଦେଖ ଏ କ୍ୱେଶ୍ଚିନ୍ଟା ମଧ୍ୟ ସମାଧାନ ଆସିବ, ପୁରା ମୁଁ ଛାଡ଼ି ଦେଇଛି, ଦେଲା ଭଳିଆ ଲାଗୁଛି, ଦେଖିଦେବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ଯାଇକି ମଧ୍ୟ ଦେଖିଦେଇପାରିବେ ଏ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ଏ କ୍ୱେଶ୍ଚିନ୍ ମଧ୍ୟ ଛାଡ଼ି ଦେଖିଦିଅନ୍ତୁ, କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ। କ୍ରମିକ ଗଣ ସଂଖ୍ୟା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 290 ଏବଂ ସଂଖ୍ୟା ଦୁଇଟି ସ୍ଥିର କର। ଆର ଉତ୍ତର ଛାଡ଼ି ଦେଇ ସବୁ ଦେଖିଦେବେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଗୁଡ଼ାକ ବି ମଧ୍ୟ ଦେଖିଦିଅନ୍ତୁ। ତାପରେ ଏଗୁଡ଼ା ମଧ୍ୟ ଦେଖିଦିଅନ୍ତୁ, ଆଉ ପ୍ରାକ୍ଟିସ୍ କରିକି ଯିବେ, ପରୀକ୍ଷାରେ 100% ପଡ଼ିବ ପରୀକ୍ଷାରେ। ଦେଖିଦିଅନ୍ତୁ, ଏଗୁଡ଼ାକ ସବୁ ଦେଖିଦିଅନ୍ତୁ, 100% ପରୀକ୍ଷାରେ ପଡ଼ିବ, ପ୍ରାକ୍ଟିସ୍ କରିକି ଯିବେ। ତାପରେ ଏଇଟା ମଧ୍ୟ ଦେଖିଦିଅନ୍ତୁ, ଏଇଟା ଦେଖିଦିଅନ୍ତୁ, ଆଉ ଥରେ ପ୍ରାକ୍ଟିସ୍ କରିକି ଯିବେ, ଏଗୁଡ଼ାକ ପରୀକ୍ଷାରେ ଆସିବ। ଏଇଠି ଭିଡ଼ିଓଟି ସମାପ୍ତି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ କ'ଣ କରିବେ, ଭିଡ଼ିଓଟିକୁ ବହୁଳ ମାତ୍ରାରେ ଲାଇକ୍ କରିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟିକୁ। ଫାଷ୍ଟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ହଁ, ଏଇଠି ରହୁଛି, ଭିଡ଼ିଓ ଟିକେ ଏଇଠୁ ସମାପ୍ତ କରୁଛି। ଏବଂ ସେଟ୍ ଏର କୋଶ୍ଚିନ୍ ପେପର୍ ମଧ୍ୟ ଛାଡ଼ିଦେବି ମୁଁ, ରେଡ଼ି ହେଇକି ଥିବେ ଦେଖିବାକୁ। ଆକୁ ଦେଖି ସାରିଲା ପରେ।